ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଜ୍ୟୋତିଷ ସେବା ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜି ଆମେ ଜାଣିବା କି ଏହି ପବିତ୍ର କାର୍ତ୍ତିକ ମାସ ଆମେ କାହିଁକି ପାଳନ କରୁଛେ, ଏମିତି କ'ଣ କାରଣ ଅଛି ବା ଆମ ଶାସ୍ତ୍ରରେ ଏମିତି କ'ଣ କୁହାଯାଇଛି କି କାର୍ତ୍ତିକ ମାସ, ଆମର ପବିତ୍ର କାର୍ତ୍ତିକ ମାସକୁ ଆମେ କାହିଁକି ପାଳନ କରୁଛେ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ପବିତ୍ର ମାସ ଏବଂ ଧାର୍ମିକ ମାସ ବୋଲି ମନେ କରାଯାଏ। ଏହା ଚତୁର୍ମାସର ଶେଷ ମାସ ହୋଇଥାଏ। ଏହି ମାସର ଦେବତତ୍ତ୍ୱ ମଜବୁତ ହୋଇଥାଏ। ଏହାଛଡ଼ା କାର୍ତ୍ତିକ ମାସରେ ଧର୍ମ ଏବଂ ଧର୍ମର ସମ୍ବନ୍ଧୀୟ ରହିଥାଏ। ଏହି ମାସରେ ତୁଳସୀ ଗଛ ଲଗାଇବା ଏବଂ ବିବାହ କରିବା ସର୍ବୋତ୍ତମ ହୋଇଥାଏ। ଏହି ମାସରେ ଦୀପଦାନ ଏବଂ ଦାନ କରିବା ଦ୍ୱାରା ଅକ୍ଷୟ ଶୁଭଫଳ ମିଳିଥାଏ। ଏହି ବର୍ଷ କାର୍ତ୍ତିକ ମାସ ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 30 ନଭେମ୍ବର ଯାଏଁ ଚାଲିବ। ଏହି ମାସରେ ନିରାମିଷ, ପିଆଜ ରସୁଣ ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ସୂର୍ଯ୍ୟ କିରଣରେ ଗାଧୋଇବା ମଧ୍ୟ ଶରୀର ପାଇଁ ଉତ୍ତମ ହୋଇଥାଏ। କାର୍ତ୍ତିକ ମାସ ଶ୍ରୀହରିଙ୍କ ଅତ୍ୟନ୍ତ ପ୍ରିୟ ମାସ, ସେଥିପାଇଁ ମା ଲକ୍ଷ୍ମୀଙ୍କ ପ୍ରିୟ ମାସ ମଧ୍ୟ କାର୍ତ୍ତିକ ମାସ ହୋଇଥାଏ। ଏହି ମାସରେ ଦୁଇ ପହରରେ ଶୋଇବାକୁ ମଧ୍ୟ ମନା କରାଯାଇଥାଏ। ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ରହିଥାନ୍ତି। ପରେ ଯୋଗ ନିଦ୍ରାରୁ ଉଠି ସମଗ୍ର ଜଗତରେ ଆନନ୍ଦ ଏବଂ କୃପା ବର୍ଷା କରିଥାନ୍ତି। ଏହି ମାସରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି ଏବଂ ଭକ୍ତଙ୍କୁ ଅପାର ଧନ ଦିଅନ୍ତି। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ପ୍ରତି ମାସରେ ଧନ ତ୍ରୟୋଦଶୀ, ଦୀପାବଳି ଏବଂ ଗୋପାଷ୍ଟମୀ ପାଳନ କରାଯାଏ। ଏହି ମାସରେ ବିଶେଷ ପୂଜା ଏବଂ ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଅପାର ଧନ ପାଇବେ ଏବଂ କର ଚୋର ମୁକ୍ତ ହେବେ। ପାରିବାରିକ ଏବଂ ବୈବାହିକ ତୁଳସୀ ପୂଜା ସବୁଠାରୁ ଉତ୍ତମ ବୋଲି କୁହାଯାଏ। ଏହା ବ୍ୟତୀତ ତୁଳସୀ ଗଛ ଲଗାଇବା ଏବଂ ପୂଜା କରିବାରେ ମଧ୍ୟ କାର୍ତ୍ତିକ ମାସକୁ ସର୍ବଶ୍ରେଷ୍ଠ ମାସ ବୋଲି କୁହାଯାଇଛି। କାର୍ତ୍ତିକ ମାସରେ ସବୁଦିନ ଉତ୍ତମ ଓ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ତୁଳସୀ ଚଉରା ନିକଟରେ ଦୀପ ଲଗାଇ ପାରିବାରିକ ଜୀବନ ଏବଂ ବୈବାହିକ ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରାଯାଏ। ତ ବନ୍ଧୁଗଣ, ଏହିପରି ଅନେକ ପ୍ରକାରର ଧାର୍ମିକ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।